ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ମାଲାଭରାମ ଗ୍ରାମରେ ମକର ସଂକ୍ରାନ୍ତି ଉପଲକ୍ଷେ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମାଲକାନଗିରି ନିର୍ବାଚନ ମଣ୍ଡଳୀର ବିଧାୟକ ନରସିଂହ ମାଡ଼କାମୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମାଲାଭରମ ଗ୍ରାମ ପଞ୍ଚାୟତ ସରପଞ୍ଚ ଦୁର୍ଗାଚରଣ ମାଢ଼ି ଉପସ୍ଥିତ ହୋଇଥିବା ବେଳେ ଅନ୍ୟତମ ଅତିଥି ଭାବେ ବିଜେପିର ବରିଷ୍ଠ ନେତା ନାରାୟଣ ସରକାର ଏବଂ ଗ୍ରାମର କିଛି ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଏବଂ ବିଜେପି ଦଳର ସକ୍ରିୟ ଦଳୀୟ କର୍ମୀମାନେ ନେତା ଉପସ୍ଥିତ ଥିଲେ। ଦୀର୍ଘ ଏକ ଚାଲିଥିବା କ୍ରିକେଟ ଟୁର୍ନାମେଣ୍ଟର ଉଦ୍ଯାପନୀ ଦିବସ ସମାରୋହରେ ବିଧାୟକ ଗ୍ରାମବାସୀଙ୍କ ସମସ୍ୟା ବୁଝିଥିଲେ ଏବଂ ସ୍ଥାନୀୟ ବିଦ୍ୟାଳୟରେ ଯାଇ ବିଦ୍ୟାଳୟରେ ଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ ଏବଂ ସେହିସବୁ ସମସ୍ୟାର ସମାଧାନ କରାଯିବ ବୋଲି ସ୍ଥାନୀୟ ଲୋକମାନଙ୍କୁ କଥା ଦେଇଥିଲେ। ଏନେଇ ଅନୁଷ୍ଠିତ କ୍ରିକେଟ ଟୁର୍ନାମେଣ୍ଟରେ ବିଜୟ ହାସଲ କରିଥିବା ଅନନ୍ତପଲ୍ଲୀ ଦଳକୁ ଟ୍ରଫି ସହିତ ନଗଦ 16,000 ଟଙ୍କା ପ୍ରଦାନ କରାଯାଇଥିବା ବେଳେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତାମନପଲ୍ଲୀ ଦଳକୁ ରନର କପ୍ ସହିତ 13,000 ପ୍ରଦାନ କରାଯାଇଥିଲା। ଏହି କ୍ରିକେଟ ଟୁର୍ନାମେଣ୍ଟର ମୂଳ ଉଦ୍ଦେଶ୍ୟ ଗାଁର କ୍ରିକେଟ ଦଳକୁ ଡକାଇ କ୍ରିକେଟ ଟୁର୍ନାମେଣ୍ଟ ଖେଳି ପରସ୍ପର ଭିତରେ ଭାଇଚାରା ବଜାଇ ସମ୍ପର୍କ ମଜବୁତ କରି ରଖିବା ମୂଳ ଲକ୍ଷ୍ୟ ଥିଲା। କାଲିମେଳାରୁ ଅଭିଷେକ ମଣ୍ଡଳଙ୍କ report, The Republic Odisha 24 News.